ବାଂଲାଦେଶରେ ଚାଲିଛି ଭୋଟ। ଦେଶରେ ସାଧାରଣ ନିର୍ବାଚନ ପାଇଁ ସକାଳ 7:30ରୁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଦେଶବାସୀ। ତେବେ ନିର୍ବାଚନ ସମୟରେ ଅନେକ ସ୍ଥାନରେ ହିଂସା ଦେଖିବାକୁ ମିଳିଛି। ପ୍ରମୁଖ ରାଜନୈତିକ ଦଳର କର୍ମୀ ମୁହାଁମୁହିଁ ହେବା ସହିତ କିଛି ଜାଗାରେ ବୋମା ମାଡ଼ର ଖବର ମଧ୍ୟ ଆସୁଛି। ରିପୋର୍ଟ ଅନୁସାରେ ଢାକାର ମୀରପୁର ନିର୍ବାଚନ ମଣ୍ଡଳୀରେ ଜମାତେ ଇସଲାମୀ ଏବଂ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏଠାରେ ଜମାତେ ଇସଲାମୀର ମୁଖ୍ୟ ସଫିକର ରେହମାନ ନିର୍ବାଚନ ଲଢୁଛନ୍ତି। ତେଣୁ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ରହିଛି। ଏହାକୁ ରୋକିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯାହାର ଅନେକ ଫଟୋ ସାମ୍ନାକୁ ଆସୁଛି। ସେହିପରି ଗୋପାଲଗଞ୍ଜର ଏକ ବୁଥରେ ବୋମା ମାଡ଼ ହୋଇଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ନାବାଳିକ ମଧ୍ୟ ରହିଛନ୍ତି। ଏହା ହେଉଛି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ନିର୍ବାଚନ ମଣ୍ଡଳୀ। ଏଠାରେ ଆୱାମୀ ଲିଗ୍ର ଭଲ ଦବଦବା ରହିଛି। ଅନ୍ୟ ଦିଗରେ ବାଂଲାଦେଶର ନିର୍ବାଚନ ପାଇଁ ଆଲର୍ଟ ରହିଛି ବିଏସ୍ଏଫ୍। ଭାରତୀୟ ସୀମା ସୁରକ୍ଷା ବଳ ସୀମାରେ କଡା ନଜର ରଖିଛି। ଫୁଲବାରୀ ଚେକପୋଷ୍ଟରେ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଜଲପାଇଗୁଡ଼ିରେ ମଧ୍ୟ ସୀମାକୁ ସିଲ୍ କରାଯାଇଥିବା ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ ଯେ ଦେଶର 299 ସଂସଦୀୟ ନିର୍ବାଚନ ମଣ୍ଡଳୀରେ ସକାଳ 7:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଭୋଟିଂ ବାତିଲ ହୋଇଛି। ମୋଟ 50 ରାଜନୈତିକ ଦଳ ଏହି ନିର୍ବାଚନ ଲଢୁଛନ୍ତି। ଏହା ବାଦ 273 ସ୍ୱାଧୀନ ପ୍ରାର୍ଥୀ ବି ରହିଛନ୍ତି। ବିଏନ୍ପି ସର୍ବାଧିକ 291 ଜଣ ପ୍ରାର୍ଥୀ ଦେଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶବ୍ୟାପୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିର୍ବାଚନ କମିଶନଙ୍କ ତରଫରୁ ପାଖାପାଖି 10 ଲକ୍ଷ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। ବାଂଲାଦେଶ ନିର୍ବାଚନ ଇତିହାସରେ ଏତେ ସଂଖ୍ୟକ ସୁରକ୍ଷା କର୍ମୀ ପୂର୍ବରୁ କେବେ ମୁତୟନ ହୋଇନଥିଲେ। ପଡ଼ୋଶୀ ଦୃଷ୍ଟିରୁ ଭାରତ ପାଇଁ ଏହି ନିର୍ବାଚନ ବେଶ୍ ଗୁରୁତ୍ୱ ରଖୁଛି। Bureau report, Dinalipi live.